ନୀରବ ରହିଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ? ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଏବେ ସମ୍ପୂର୍ଣ୍ଣ ରୂପରେ ନୀରବ ଯାଇଛନ୍ତି। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ସ୍ମାର୍ଟ ନ୍ୟୁଜ୍ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲ। ଶୀତକାଳୀନ ବିଧାନସଭା ଚାଲିଛି ଆଉ ବିଧାନସଭାରେ ଅନେକ ନେତା ମନ୍ତ୍ରୀ ସମସ୍ତଙ୍କର ପକ୍ଷ ରଖୁଛନ୍ତି। ସମସ୍ତେ କିଛି ଅଭିଯୋଗ ମଧ୍ୟ କରୁଛନ୍ତି। ଯାହାକୁ ଅଭିଯୋଗ କରିବାର କଥା, ସେ କିନ୍ତୁ ନୀରବ ଯାଇଛନ୍ତି। ଦର୍ଶକ ବନ୍ଧୁ, ଆମେ ସେଇ ମନ୍ତ୍ରୀଙ୍କର କଥା କହୁଛୁ, ସେଇ ନେତାଙ୍କର କଥା କହୁଛୁ, ଯିଏ ଏବେ ବିରୋଧୀ ଦଳର ନେତା ପାଲଟି ଯାଇଛନ୍ତି। ସେ ହେଉଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। କାହିଁକି ନବୀନ ବାବୁ ଏବେ ନୀରବ ଅଛନ୍ତି? ଯେହେତୁ କହିବାର ସୁଯୋଗ ମିଳିଛି, ଯେହେତୁ ସେ ବିରୋଧୀ ଦଳ ହୋଇସାରିଛନ୍ତି, ବିଧାନସଭାରେ ତାଙ୍କୁ ତାଙ୍କ ପକ୍ଷ ରଖିବା ଉଚିତ। କିନ୍ତୁ ଯୋଉ ସ୍ଥାନରେ କହିବାର କଥା, ସେ ସ୍ଥାନରେ ଏବେ ନୀରବି ଯାଇଛନ୍ତି ନବୀନ ପଟ୍ଟନାୟକ। ଯାହାକୁ ନେଇ ଏବେ ଯେଉଁ ସାମ୍ବାଦିକମାନେ ବିଧାନସଭାରେ ରହିଥିଲେ, ସୁଟ୍ କରୁଥିଲେ, ସେମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲେ ଯେ ନବୀନ ବାବୁ କାହିଁକି ନୀରବ ଅଛନ୍ତି, ନା ଏ ନୀରବତା ପଛରେ ଆଉ କିଛି କାରଣ ଲୁଚି ରହିଛି। ନବୀନ ବାବୁକୁ ଯେଉଁ ସ୍ଥାନରେ ନିଜର ପକ୍ଷ ରଖି କଥା ବାଣରେ ଘାଇଲା କରିବା କଥା ବିରୋଧୀ ଦଳଙ୍କୁ, ସେ ସ୍ଥାନରେ ନୀରବି ଯାଉଛନ୍ତି ନବୀନ ବାବୁ। ଆଗରୁ ଯେତେବେଳେ ଅଧିବେଶନ ବସୁଥିଲା, ବିଧାନସଭା ଭିତରେ ଯେତେବେଳେ ଖୋଜା ପଡୁଥିଲା, ସେତେବେଳେ ନବୀନ ବାବୁଙ୍କର ଦେଖା ମଧ୍ୟ ମିଳୁନଥିଲା। ଆଉ ଏବେ ଯେତେବେଳେ ଉପସ୍ଥିତ ରହିଛନ୍ତି, ଏବେ ତାଙ୍କ ମୁହଁରୁ କଥା ହିଁ ବାହାରୁନି। ଅର୍ଥାତ୍ କୋଉଠି ନା କୋଉଠି ଏମିତି ଲାଗୁଛି, ନବୀନ ବାବୁଙ୍କ ପଛପଟେ କିଏ ଗୋଟେ ଚାପ ପ୍ରୟୋଗ କରୁଛି ଆଉ ସତେ ଯେମିତି ନବୀନ ବାବୁଙ୍କର ମୁହଁକୁ କିଏ ବନ୍ଦ କରିଦେଇଛି। ତେବେ ଆଗକୁ ଦେଖିବା ପାଇଁ ବାକି ରହିଲା, ନବୀନ ବାବୁଙ୍କ ନୀରବତା ପଛରେ କଣ ରହିଛି କାରଣ। ଖବରକୁ ଏଇଠି ରଖିବା। ଧନ୍ୟବାଦ, ନମସ୍କାର।